ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆ, ଯାହାର ବିଷୟ ହେଉଛି ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ, ତାର MCQ 1 mark, 2 mark, 3 mark ଆଜି କରିବା। 1 ନମ୍ବର, ସରହ ସୁନ୍ଦରୀ କିଏ? ଦୂତୀ। ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ଶ୍ୟାମଳ। ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ନବରସ। ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଆଈ। କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ତଡ଼କି। ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କୃଷ୍ଣଚଉରୀ ବେଣା। ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ଗନ୍ଧ ଚନ୍ଦନ। ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଧୋବ ବା ଧଳା। ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ଦେଉଳ ମଣ୍ଡପରେ। ସରହ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? ମାଙ୍କଡ଼ସା ସୂତାରେ। କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ଯୋଗୀଜନଙ୍କର। ସରହ ସୁନ୍ଦରୀର ଶରୀର କିପରି ଥିଲା? ବୃଦ୍ଧା। ରୂପରେ ସରହ ସୁନ୍ଦରୀ କିପରି ଥିଲା? ଜଗତ ଚିଣା। କାହାର ମଧ୍ୟସ୍ଥ ଆଜି ସେ ଗୋପପୁରରେ ରହିଥିଲା? ଗୋବିନ୍ଦଙ୍କ ମଧ୍ୟସ୍ଥ ପାଇଁ। ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀ। ନନ୍ଦ ଘରେ କି ଉତ୍ସବ ଚାଲିଥିଲା? କୁମାର ପୂର୍ଣ୍ଣିମା। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ରତ୍ନଦୋଳିରେ। କୃଷ୍ଣଙ୍କ ପାଦ ପଦ୍ମକୁ କିଏ ଲୟ ରଖିଥାନ୍ତି? ଯୋଗୀଜନ। କେଉଁ ଭାବରେ ଗୋପନଗର ନାରୀମାନେ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ସଦ୍ଭାବରେ। ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ନିସ୍ତରିଲି। 1 ମାର୍କ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ନନ୍ଦ ମନ୍ଦିରରେ। ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ଶ୍ୟାମଳ। ସରହ ସୁନ୍ଦରୀ ମୁଖ କିପରି ଥିଲା ନା ଦନ୍ତ ବିହୁନେ। ସରହ ସୁନ୍ଦରୀର ବାଳ କିପରି ଥିଲା? ପାକଲା ଲମ୍ବା ବାଳ। ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ସମସ୍ତ ନାରୀମାନଙ୍କର। ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ସରହ ସୁନ୍ଦରୀ ନବନାଟକ ବିଦ୍ୟାମାନ କହିପାରେ। ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ବାଳ, ବୃଦ୍ଧ, ତରୁଣଙ୍କ ସବୁରି ସାଙ୍ଗରେ ସରହ ସୁନ୍ଦରୀ ସାଙ୍ଗ ହୋଇଥାଏ। ସେ ସମସ୍ତଙ୍କୁ କିପରି ଟାହି କରେ? ଢଗ ଢମାଳିରେ ସେ ସମସ୍ତଙ୍କୁ ଟାହି କରେ। କେଉଁ ରସରେ ସରହ ସୁନ୍ଦରୀ ଜଗତ ଜିଣା? ଖେଳ କୌତୁକ ରସରେ ସରହ ସୁନ୍ଦରୀ ଜଗତ ଜିଣା। ସେ କ'ଣ ବୋଲି ବାରି ହୁଏ ନାହିଁ? ସେ ଅହିୟ କି ବିଧବା ବୋଲି ବାରି ହୁଏ ନାହିଁ। କାହା ଲୟ ସେ ଅବହେଳେ ଭାଞ୍ଜିପାରେ? ଭଗବତ ବ୍ରହ୍ମଚାରୀଙ୍କ ଲୟ ସେ ଅବହେଳେ ଭାଞ୍ଜିପାରେ। ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ଦୂତୀ ସାନ ବଡ଼ ପର୍ଯ୍ୟନ୍ତ ସବୁରି ସଙ୍ଗେ ମେଳ କରିଥାଏ। କେତେ ଘରେ ଦୂତୀର ଠିକଣା ଥିଲା? 9 ଲକ୍ଷ ଘରେ ଦୂତୀର ଠିକଣା ଥିଲା। ସବୁ ଘରେ ଦୁଇ ବି ବିଧାତା କିଏ? ଦୈବ ବିଧାତା ହେଲା ଦୂତୀ। କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ମଧୁବନ ପର୍ବତରୁ ଗୋମତ ପର୍ଯ୍ୟନ୍ତ ଚହଳ ବାଜୁଥିଲା। କୃଷ୍ଣଙ୍କ ଚାରିପାର୍ଶ୍ୱରେ ପାରିବାରୀ ବୃନ୍ଦ ବେଢ଼ିଛନ୍ତି। ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ଧାତ୍ରୀମାନଙ୍କ ସହ ଖଟ ଦୋଳି ଭରି ଉଭା ହୋଇଛନ୍ତି। କୃଷ୍ଣଙ୍କ ଜାଜ୍ୱଲ୍ୟମାନ ତେଜ କେଉଁଠାରେ ପଟାନ୍ତର ନାହିଁ? କୃଷ୍ଣଙ୍କ ତେଜ ସ୍ୱର୍ଗ ପାତାଳରେ ପଟାନ୍ତର ନାହିଁ। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? କୃଷ୍ଣଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ସରି ନୁହେଁ। ଛଦ୍ରମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ବାଳ ରୂପ। କୃଷ୍ଣଙ୍କ ପାଦ ପୂଜା କିଏ କରନ୍ତି ନା ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର। କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ମ୍ଲେଚ୍ଛା ଆଦିଙ୍କ ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। ଏବେ 2 ମାର୍କ ପ୍ରଶ୍ନ କରିବା। ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲା? ଏହି 2 ମାର୍କ ପ୍ରଶ୍ନରେ ଆମକୁ ଲେଖ ଓ ଲେଖକଙ୍କର ନାମ ମେନସନ୍ କରିବାର ଅଛି ବା କବି ବା କବିତାର ନାମ ମଧ୍ୟ ମେନସନ୍ କରିବାର ସବୁଥିରେ ଅଛି। ତ ପ୍ରଥମଟି ମୁଁ ମେନସନ୍ କରୁଛି, ଆଉ ସବୁଟି ଆପଣମାନେ ଲେଖିଦେବେ। ଆଲୋଚ୍ୟ ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ହରିବଂଶ ପୁରାଣର ଅଂଶବିଶେଷ। ନବଘରେ ଉତ୍ସବ ହେଉଥିଲା, ତେଣୁ ସରହ ସୁନ୍ଦରୀ 2 ଘଡ଼ି ରାତିରେ ନନ୍ଦର ମନ୍ଦିରରେ ଆସି ମିଳିଲା। ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ସରହ ସୁନ୍ଦରୀର ବର୍ଣ୍ଣ ଶ୍ୟାମଳ, ଦନ୍ତବିହୀନ ମୁଖ ଏବଂ ପକ୍ୱ କେଶ ତାହାର ପୃଷ୍ଠଦେଶ ପର୍ଯ୍ୟନ୍ତ ଲମ୍ବିଛି। 3 ନମ୍ବର, ସରହ ସୁନ୍ଦରୀ ହସ୍ତରେ କି କି ଅଳଙ୍କାର ପରିଧାନ କରିଥିଲା? ସରହ ସୁନ୍ଦରୀ ତା ହାତରେ ମୁଦି, କଙ୍କଣ ଏବଂ ସୁବର୍ଣ୍ଣ ବାହୁଟି, କର୍ଣ୍ଣରେ ତଡ଼କି, ନାକରେ ନାକଚଣା ପିନ୍ଧିଥିଲା। 4 ନମ୍ବର, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ ଅତ୍ୟନ୍ତ ଚତୁରୀ ଥିଲା। ସେ ନବରସରେ ଗୁଣଗ୍ରାହୀ ଥିଲା। ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ସରହ ସୁନ୍ଦରୀ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ଅଷ୍ଟବର୍ଗ, ଋଦ୍ଧି ସିଦ୍ଧି ବିଦ୍ୟା ଜାଣିଥିଲା। 6 ନମ୍ବର, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ସରହ ସୁନ୍ଦରୀ ଗୋପନଗରର ସମସ୍ତ ନରନାରୀଙ୍କର ପ୍ରିୟ ଥିଲା। 7 ନମ୍ବର, ସରହ ସୁନ୍ଦରୀ କର୍ଣ୍ଣ ଓ ନାସାରେ କି କି ଅଳଙ୍କାର ଗ୍ରହଣ କରିଥିଲା? ସରହସୁନ୍ଦରୀ କର୍ଣ୍ଣରେ ତଡ଼କି ଓ ନାସାରେ ନାକଚଣା ପିନ୍ଧିଥିଲା। ସରହସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲା? ସରହସୁନ୍ଦରୀ ପାଦରେ ଅଳତା ଓ ରୁଣୁଝୁଣୁ ନୂପୁର ପିନ୍ଧିଥିଲା। 9 ନମ୍ବର, ସରହସୁନ୍ଦରୀ କଣ୍ଠରେ କ'ଣ ଆଭରଣ ଥିଲା? ସରହସୁନ୍ଦରୀ କଣ୍ଠରେ ନାନା ରତ୍ନରେ ନିର୍ମିତ ହାର ପିନ୍ଧିଥିଲା। 10 ନମ୍ବର, ସରହସୁନ୍ଦରୀ ଗୋପନଗରରେ କେମିତି ରହିଥିଲା? ସରହସୁନ୍ଦରୀ ଗୋପନଗରରେ ମନ ଇଚ୍ଛାରେ ରହୁଥିଲା। ତାର ପରିବାର ବିଷୟରେ କିଛି ଜଣା ନଥିଲା। 11 ନମ୍ବର, ସରହସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ସରହସୁନ୍ଦରୀ ଅହ୍ୟ କି ବିଧବା ଜାଣି ହୁଏ ନାହିଁ। 12 ନମ୍ବର, ସରହସୁନ୍ଦରୀ କାହାର ଚିତ୍ତ ଅବହେଳେ ରଞ୍ଜି ଦେଇପାରେ? ସରହସୁନ୍ଦରୀ ଯୋଗୀଜନଙ୍କର ଚିତ୍ତ ଅବହେଳେ ରଞ୍ଜି ଦେଇପାରେ। 13 ନମ୍ବର, ସରହସୁନ୍ଦରୀ କ'ଣ ନିଗାଡ଼ିଲା? ସରହସୁନ୍ଦରୀ ସମ୍ପୂର୍ଣ୍ଣ ଷୋଳକଳା ରତି ସାହସ୍ରେ ନିଗାଡ଼ିଲା। 14 ନମ୍ବର, ସବୁରି ସଙ୍ଗରେ ସରହସୁନ୍ଦରୀ କ'ଣ ହୋଇଥାଏ? ସବୁରି ସଙ୍ଗରେ ସରହସୁନ୍ଦରୀ ସଦ୍ଭାବ ରଖିଥାଏ। 15 ନମ୍ବର, କେତେ ଘରେ ସରହସୁନ୍ଦରୀର ଠଣା ଥାଏ? ସବୁଠି ସରହସୁନ୍ଦରୀର ପ୍ରବେଶ 9 ଲକ୍ଷ ଘର ପର୍ଯ୍ୟନ୍ତ ସରହସୁନ୍ଦରୀର ଠଣା ଥାଏ। ଏଠି ମୁଁ କହି ରଖେ, ମଝିରେ ମଝିରେ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଦେଖିକି ଲେଖିଦେବେ। ସବୁ ଘରେ ଦୂତିକାକୁ କ'ଣ ମନେ କରନ୍ତି? ସବୁ ଘରେ ଦୂତିକାକୁ ଦୈବୀ ବିଧାତା ମନେ କରନ୍ତି, କାରଣ ସେ ସମସ୍ତ କଥାକୁ ତାର ବିଶ୍ୱାସ କରନ୍ତି। ଏକା ଦୂତିକା କ'ଣ କରିପାରେ? ଦୂତିକାର ମହିମା ଅନେକ। ଏକା ଦୂତିକା 10 ଦିଗ ମୋହିପାରେ। 18 ନମ୍ବର, ଦୂତିକାର ବାଣୀ କିଏ ସବୁ ଲଙ୍ଘି ପାରନ୍ତି ନାହିଁ? ଗୋପପୁରରେ ଯେତିକି ଗୋପାଳୁଣୀ ଅଛନ୍ତି, କେହି ଦୂତିକାର ବାଣୀ ଲଙ୍ଘି ପାରନ୍ତି ନାହିଁ। 19 ନମ୍ବର, ଦେବହରି କିପରି ପହୁଡ଼ୁଥିଲେ? ଦେବହରି ଉଦ୍ୟାନ ସାହି ବା ଉପର ମୁହାଁ ହୋଇ ପହୁଡ଼ିଥିଲେ। 20 ନମ୍ବର, କୃଷ୍ଣ କାହାର ମୁଖ୍ୟ ପାନ ବୋଲି କୁହାଯାଇଛି? କୃଷ୍ଣ ଦେବାଧିଦେବଙ୍କର ମୁଖ୍ୟ ପାନ ବୋଲି କୁହାଯାଇଛି। 21 ନମ୍ବର, କିଏ କିପରି ଭଗବାନଙ୍କର ଭେଟ ପାଇଲେ? ଗୋପନଗରୀରେ ନରନାରୀ ସଦ୍ଭାବରେ ଭଗବାନଙ୍କର ଭେଟ ପାଇଲେ। 22 ନମ୍ବର, ଶ୍ରୀକୃଷ୍ଣ କିପରି ତୋଷ ହେଲେ? ଦୂତିକା କରପତ୍ର ଯୋଡ଼ି ଛାମୁରେ ଉଭା ହେଲେ, ଏହା ଦେଖି ଶ୍ରୀକୃଷ୍ଣ ତୋଷ ହେଲେ। 23 ନମ୍ବର, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୋଇ କ'ଣ କହିଲା? ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦିତ ହୋଇ ନିସ୍ତରିଲି ବୋଲି କହିଲା। 24 ନମ୍ବର, କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛନ୍ତି? କୃଷ୍ଣଙ୍କୁ କଳପାଧି ପୁରୁଷ ବୋଲି ଦୂତୀ କହିଛନ୍ତି। ଏବେ 3 ମାର୍କ, ଯାହାକି ଅଳ୍ପ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସରହ ସୁନ୍ଦରୀର ରୂପଶୋଭା କିପରି ଥିଲା? କବି ଅଚ୍ୟୁତାନନ୍ଦ ଦାସ ପଞ୍ଚସଖା ଯୁଗର ଅନ୍ୟତମ ସାଧକ। ସେ ମାଳିକା, ହରିବଂଶ ରଚୟିତା ଭାବରେ ଓଡ଼ିଶାରେ ସର୍ବତ୍ର ପରିଚିତ। ଆଲୋଚ୍ୟ ସରହ ସୁନ୍ଦର କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ହରିବଂଶ ପୁରାଣର ଅଂଶବିଶେଷ। ସରହସୁନ୍ଦରୀ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳନକାରିଣୀ ଦୂତୀ। ରୂପଶୋଭା ଦୃଷ୍ଟିରୁ ତାର ତନୁ ଶ୍ୟାମଳ ବର୍ଣ୍ଣ, ଦନ୍ତହୀନ ମୁଖ, ପାଚିଲା ଲମ୍ବା ବାଳ ଓ ହାତରେ ମୁଦି, କଙ୍କଣ ଏବଂ ସୁବର୍ଣ୍ଣ ବାହୁଟି ଶୋଭା ପାଉଥିଲା। ସେ ସର୍ବଦା ଧଳା ବସ୍ତ୍ର ପରିଧାନ କରୁଥିଲେ। 2 ନମ୍ବର, ସରହସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? କବି ପରିଚୟଟି ଆମକୁ ସବୁଥିରେ ଲେଖିବାର ଅଛି। ତ ସରହସୁନ୍ଦରୀ ଥିଲା ଅତୀବ ସିହାଣୀ ନାରୀ ଓ ନବରୁଷ ଗୁଣଗ୍ରାହୀ। ସେ ନାନା ବିଦ୍ୟାରେ ପାରଙ୍ଗମ ଥିଲା। ସେ ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ଜାଣେ। ସେ ସ୍ତମ୍ଭନ, ମୋହନ, ବଶୀକରଣ, ଉଚ୍ଚାଟନ ବିଦ୍ୟା ପ୍ରଭୃତି ଜାଣିଥିବାରୁ ବ୍ୟାଘ୍ର, ଭଲ୍ଲୁକ, ମତ୍ତଗଜକୁ ଆୟତ୍ତ କରିପାରିଥିଲା। ସେ ନବନାଟକ ବିଦ୍ୟା ଓ ନୃତ୍ୟ ଗୀତ ବିଦ୍ୟାରେ ଧୁରନ୍ଧର ଥିଲା। 3 ନମ୍ବର, ସରହ ସୁନ୍ଦରୀ ଜୀବନର କେଉଁ କେଉଁ କଥାମାନ କାହାରିକୁ ଜଣା ନାହିଁ? ଶ୍ୟାମଳାଙ୍ଗୀ ସରହ ସୁନ୍ଦରୀ ଜଣେ ଚତୁରୀ ନାରୀ। ସେ ସ୍ତମ୍ଭନ, ମୋହନ, ବଶୀକରଣାଦି ବିଦ୍ୟା ଜାଣେ। ସେ ନୃତ୍ୟ ଗୀତ ବାଦ୍ୟରେ ବିଶାରଦ। ସରହ ସୁନ୍ଦରୀ ଆବଳା ବୃଦ୍ଧ ବନିତାଙ୍କ ସଙ୍ଗେ ମିଶୁଥିଲେ ମଧ୍ୟ ତାର ଜୀବନ କଥା କେହି ଜାଣନ୍ତି ନାହିଁ। ତାର ପିତା, ମାତା, ଭାଇ କିଏ କେହି ଜାଣନ୍ତି ନାହିଁ। ସେ ଅହ୍ୟ କି ବିଧତା ତାହା ମଧ୍ୟ କେହି ଜାଣିପାରନ୍ତି ନାହିଁ। 4 ନମ୍ବର, ମାଙ୍କଡ଼ସା ସୂତାରେ ସେ ବାନ୍ଧି ଦେଇପାରଇ ମତ୍ତଗଜ, ଏହାର ଅର୍ଥ କ'ଣ? ତେବେ ସରହ ସୁନ୍ଦରୀ କ'ଣ କହିଲେ? ମାଙ୍କଡ଼ସା ସୂତା କହିଲେ ବୁଢ଼ିଆଣୀ ଜାତୀୟ ଏକ କୀଟର ସୂକ୍ଷ୍ମ ରଜ୍ଜୁ ଅଟେ, ଯାହା ସ୍ପର୍ଶ ମାତ୍ରକେ ମିଳାଇ ଯାଇଥାଏ। ମତ୍ତଗଜ ହେଉଛି ପାଗଳ ହାତୀ, ଯାହାର ପ୍ରବଳ ଗତିକୁ ଅବରୋଧ କରିବା ପାଇଁ ମହାଶକ୍ତିର ପ୍ରୟୋଜନ ହୁଏ। ମାତ୍ର ସରହସୁନ୍ଦରୀ ଏତେ ସିଂହାଣୀ ଓ ଚତୁରୀ ଥିଲା ଯେ ସେ ତା'ର ପ୍ରାଚୁର୍ଯ୍ୟ ବଳରେ ଯେକୌଣସି ଦୁଷ୍କର କାର୍ଯ୍ୟକୁ ମଧ୍ୟ କରାୟତ୍ତ କରିପାରୁଥିଲା। ତେଣୁ ସରହସୁନ୍ଦରୀର ଚାତୁର୍ଯ୍ୟର ପରାକାଷ୍ଠା ବର୍ଣ୍ଣନା କରିବାକୁ ଯାଇ କବି ଏହି ମନ୍ତବ୍ୟ ପ୍ରଦାନ କରିଛନ୍ତି। 5 ନମ୍ବର, ସେ କାହାକୁ କିପରି ରଞ୍ଜିପାରେ ଓ କାହାକୁ କିପରି ଭାଞ୍ଜିପାରେ ସୂଚେଇ ଦିଅ। କବି ପରିଚୟ ଆମକୁ ସବୁଥିରେ ଲେଖିବାର ଅଛି। ତ ମୁଁ ସବୁତିକ କବି ପରିଚୟ ପଢ଼ୁନି, ଯେତେବେଳେ ଲେଖିବେ ସବୁଥିରେ କବି ପରିଚୟ ଲେଖିଦେବେ। ସରହସୁନ୍ଦରୀ ଅତ୍ୟନ୍ତ ଧୃତ ଓ ଚତୁରୀ। ତାର ଚାତୁରୀର ତୁଳନା ନାହିଁ। ସେ କୌତୁକ କରି ଯୋଗୀଜନମାନଙ୍କର ଚିତ୍ତ ରଞ୍ଜିପାରେ ଏବଂ ଭାଗବତ ପ୍ରେମୀ ବ୍ରହ୍ମଚାରୀମାନଙ୍କର ଲୟ ଅନାୟାସରେ ଭାଞ୍ଜିପାରେ। 6 ନମ୍ବର, ଗୋବିନ୍ଦର ମଧ୍ୟସ୍ଥକୁ ସେ ଗୋପପୁରରେ ରହି, ଏହାର ଅର୍ଥ ପ୍ରକାଶ କର। ଭଗବାନ ଶ୍ରୀକୃଷ୍ଣ ବ୍ରଜଧାମରେ ଲୀଳାପୁରୁଷ ରୂପେ ଅବତୀର୍ଣ୍ଣ ହୋଇଥିଲେ। ମହାଭାବମୟୀ ଶ୍ରୀ ରାଧା ମଧ୍ୟ ତାଙ୍କର ଲୀଳା ସହଚରୀ ଥିଲେ। ରାଧାକୃଷ୍ଣଙ୍କର ଏହି ପ୍ରାକୃତ ପ୍ରେମଲୀଳାର ସହଚରୀ ବା ମଧ୍ୟସ୍ଥ ପରିଚାରିକା ରୂପେ ସରହସୁନ୍ଦରୀ ଦୂତୀ ରୂପରେ ଗୋପପୁରରେ ଅବସ୍ଥାନ କରୁଥିଲା ବୋଲି କବି ଉଲ୍ଲେଖ କରିଛନ୍ତି। 7 ନମ୍ବର, କୃଷ୍ଣଙ୍କୁ ଗୋପୀମାନେ ବେଢ଼ି ରହିଥିବା ଦୃଶ୍ୟକୁ କବି କିପରି ବର୍ଣ୍ଣନା କରିଛନ୍ତି? କବି ଅଚ୍ୟୁତାନନ୍ଦ ଦାସ, ଯେମିତି କହିଲି, କବି ପରିଚୟ ଆମକୁ ସବୁଥିରେ ଲେଖିବାର ଅଛି। ତେବେ କୃଷ୍ଣଙ୍କୁ ଗୋପୀମାନେ ବେଢ଼ି ରହିଥିବା ଦୃଶ୍ୟକୁ କବି ଅତ୍ୟନ୍ତ ମନୋରମ ଭାବରେ ବର୍ଣ୍ଣନା କରିଛନ୍ତି। କବିଙ୍କ ବର୍ଣ୍ଣନାରେ କୃଷ୍ଣ ରତ୍ନପଲଙ୍କ ଉପରେ ବିଜେ କରିଛନ୍ତି, ଚାରିପାର୍ଶ୍ୱରେ ଗୋପୀଗଣ ବେଢ଼ି ରହିଛନ୍ତି, ଚନ୍ଦ୍ରକୁ ଆବରି ନକ୍ଷତ୍ରମାନେ ଉଦୟ ହେବା ଭଳି ଶୋଭା ପ୍ରକାଶ ପାଇଛି। ପ୍ରସ୍ଫୁଟିତ ପଦ୍ମବନ ଭିତରେ ରାଜହଂସ ସମ୍ମିଳିତ ହେଲା ଭଳି ଶୋଭା ଦେଖାଯାଉଛି। 8 ନମ୍ବର, ନିଦ୍ରାଗତ କୃଷ୍ଣ କିପରି ଶୋଭା ପାଉଛନ୍ତି? ରତ୍ନ ପଲଙ୍କରେ ନିଦ୍ରାଗତ କୃଷ୍ଣଙ୍କର ରୂପଶୋଭା ଜାଜ୍ୱଲ୍ୟମାନ ହୋଇଉଠିଛି, ଯେପରି ଉଦିତ ସୂର୍ଯ୍ୟଙ୍କର ଶୋଭାରାଶି। ଅଶେଷ କୋଟି କନ୍ଦର୍ପର ଲାବଣ୍ୟ ଧାରଣ କରିଥିବା କୃଷ୍ଣଙ୍କର ରୂପଶୋଭା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅନ୍ୟତ୍ର କେଉଁଠି ନଥିବାର କବି ବର୍ଣ୍ଣନା କରିଛନ୍ତି। 9 ନମ୍ବର, ବିକଚ ପଦ୍ମବନ ଭିତରେ ଯେସନ ରାଜହଂସ ଖେଳା, ଏହି କବି କେଉଁ ଉପଲକ୍ଷରେ ଏହି ଉପମା ପ୍ରଦାନ କରିଛନ୍ତି? ନା, ବିକଚ ପଦ୍ମବନ ଭିତରେ ଯେସନ ରାଜହଂସ ଖେଳା, ଏହି ଉପମାଟି କବି ଖଟଦୋଳିରେ ଶୋଇଥିବା କୃଷ୍ଣଙ୍କର ଚାରିପାଖରେ ଗୋପୀଗଣଙ୍କ ବେଢ଼ିବା ଉପଲକ୍ଷରେ ପ୍ରଦାନ କରିଛନ୍ତି। ଏଥିରୁ କବିଙ୍କର ଅଳଙ୍କାର ପ୍ରୟୋଗ ଚାତୁରୀ ପ୍ରକାଶିତ ହୋଇଛି। ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ, କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି? ସରହସୁନ୍ଦରୀ ଭକ୍ତି ସହକାରେ କୃଷ୍ଣଙ୍କୁ ଦର୍ଶନ କରି ନିସ୍ତରିଲି ବୋଲି କହିଛି। ସେ କୃଷ୍ଣଙ୍କର ବନ୍ଦନା ଗାନ କରିଛି। କୃଷ୍ଣ ହେଉଛନ୍ତି କଳାପାଧି ପୁରୁଷ ଏବଂ ଦେବାଧିଦେବ ରାଜା। ବ୍ରହ୍ମା, ଇନ୍ଦ୍ର ଆଦି ଦେବତାମାନେ ତାଙ୍କର ପୂଜା କରନ୍ତି। ସେହି ନିରାକାର ନିର୍ମଳ ଜ୍ୟୋତିର୍ମୟ ପୁରୁଷ ମ୍ଲେଚ୍ଛାଦି ମୁକ୍ତି ନିମନ୍ତେ ଗୋପପୁରରେ ପଦାର୍ପଣ କରିଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଅନ୍ୟାନ୍ୟ କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଯଦି ଭିଡ଼ିଓରେ ନୂଆ ଥାନ୍ତି, ଲର୍ନ ୱିଥ୍ ଜ୍ୟୋତିରେଖାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।